ଦିଲ୍ଲୀରେ ଦାଦନ ଖଟୁଥିବା ଅମର ରାଉଳ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଅମରଙ୍କ ରୋଜଗାରରେ ପରିବାରର 6 ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ପଡୁଥିଲା। ଅକ୍ଟୋବର 29 ତାରିଖରେ ଦିଲ୍ଲୀରେ ହୃଦଘାତରେ ଅମରଙ୍କ ମୃତ୍ୟୁ ପରେ ପରିବାରରେ ଚୁଲି ଜଳୁନି। ପରିବାର ଲୋକେ ଓଳିଏ ଖାଇଲେ ଆର ଓଳି ଉପାସରେ ରହୁଛନ୍ତି। ଏହି ପରିବାର ପାଇଁ ସରକାରୀ ସୁବିଧା ସାତ ସପନ ପାଲଟିଛି। ଏଭଳି ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଭିତରଗଡ଼ ଗାଁରେ।
ଭଙ୍ଗା ଚାଳଘର, ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ବଖରା, ଆଉ ସେଥିରେ ରହୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଶାଶୁ, 3 ପୁଅ ଓ ଗୋଟିଏ ଝିଅକୁ ସାଥିରେ ଧରି ଏହି ଭଙ୍ଗା ଘରେ ରହୁଛନ୍ତି ସଂଯୁକ୍ତା। ପର ଘରେ କାମ କଲେ ପେଟ ପୁରୁଛି, ନହେଲେ ଓଳିଏ ଖାଇଲେ ଦି ଓଳି ଉପାସ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଭିତରଗଡ଼ ଗାଁ। ପରିବାର ପାଳିବା ପାଇଁ ଦାଦନ ଖଟିବାକୁ ଦିଲ୍ଲୀ ଯାଇଥିଲେ ସଂଯୁକ୍ତାଙ୍କ ସ୍ୱାମୀ। ହଠାତ୍ ଲକଡାଉନ ସମୟରେ ହୃଦଘାତରେ ମୃତ୍ୟୁ ହୋଇଯାଏ ତାଙ୍କର। ସ୍ୱାମୀଙ୍କ ମୃତ୍ୟୁ ପରେ ସଂଯୁକ୍ତାଙ୍କ ପରିବାର ଏବେ ଦୁଃଖ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି।
ପଇସା ତ ଓଳିଏ ଖାଇ ଓଳିଏ ଉପାସ ରହି ଦୁଃଖ କଷ୍ଟ ରହିବାକୁ ପଡ଼ୁଛି। ଶାଶୁ ବୁଢ଼ୀଟା, ତାକୁ ତା ସେବା ନେବା କରିବାକୁ ପଡ଼ୁଛି। ଏସବୁ ଦୁଃଖରେ ରହିଛୁ 4-5ଟା ପିଲାଙ୍କୁ ନେଇକି। ଆଉ ପର ଘର କାମ କଲେ ଛୁଆଙ୍କୁ ଚଳେଇବାକୁ ପଡ଼ିବ। ଭଙ୍ଗା ଘର ବି, ଘର ଭାଙ୍ଗି ଯାଇଛି, ଭଙ୍ଗା ଘରେ ରହୁଛୁ, ଆଉ କ'ଣ କରିବୁ।
ହଁ, ପୁଅ ମରିଗଲେ ଦୁଃଖ ଚଳୁଛୁ, ଆଉ କ'ଣ। ବୋଉ ପରରେ କାମ କରି ବହୁତ ବୋଉ ପର ଘରେ ଦୁଃଖ କରିକି ଆଣି ଚଳୁଛୁ ସେମିତି। ଘର ଭଙ୍ଗା ଘର।
5 ପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା ସଂଯୁକ୍ତାଙ୍କ ପାଇଁ ହେଉଛି କାଠିକର ପାଠ। ଶାଶୁଙ୍କୁ ମିଳୁଛି ମାତ୍ର 500 ଟଙ୍କା ଭତ୍ତା, ତା ସହିତ ବିପିଏଲ୍ ରାସନ କାର୍ଡରେ କେବଳ ମିଳୁଛି 30 କେଜି ଚାଉଳ। ଏତିକିରେ ହିଁ ପେଟ ପୋଷିବାକୁ ପଡୁଛି। ଏହାକୁ ବାଦ ଦେଲେ ପରିବାର ଚଳାଇବା ପାଇଁ ଅନ୍ୟ କୌଣସି ରୋଜଗାରର ବାଟ ନାହିଁ। ଗରିବ ଅସହାୟ ଲୋକଙ୍କ ପାଇଁ ସରକାର କେତେ ପ୍ରକାର ଯୋଜନା କରୁଛନ୍ତି, ମାତ୍ର ଏହି ଅସହାୟ ପରିବାର ପାଇଁ ସରକାରଙ୍କ ସବୁ ଯୋଜନା ସତେ ଯେପରି ସାତ ସପନ। ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କୌଣସି ପ୍ରକାରର ସୁଫଳ ମିଳୁନି। ତୁରନ୍ତ ଏହି ଅସହାୟ ପରିବାରକୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନିଶ୍ଚିତ ଭାବେ ସରକାରଙ୍କ ପାଖରେ, ଆମ ରାଜନଗର ବ୍ଲକର ପ୍ରଶାସନଙ୍କ ପାଖରେ ଦାବି ରଖିବୁ ଯେ ତାଙ୍କ ଯେ ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ଯାହା ନୀତି ଆବଶ୍ୟକ ଜିନିଷ ଅଛି, ତାଙ୍କ ପାଖରେ ପହଞ୍ଚାନ୍ତୁ।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।